ଆଜି ରାଜଭବନ ଆଗରେ ବିକ୍ଷୋଭ କରିବ ବିଜେପି। ବିଭିନ୍ନ ଦାବି ନେଇ ଦଳୀୟ ନେତା ଏବଂ କର୍ମୀମାନେ ରାଜଭବନ ସମ୍ମୁଖରେ ବିକ୍ଷୋଭ କରିବାର କାର୍ଯ୍ୟକ୍ରମ ରହିଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟ କାର୍ଯ୍ୟାଳୟ ପଶ୍ଚିମ ଓଡ଼ିଶାରେ ସ୍ଥାପନ, କାଉନସିଲ ଗଠନ ଓ ବିକାଶ ପରିଷଦକୁ ଅଧିକ ଅନୁଦାନ ପ୍ରଦାନ ଦାବିରେ ବିକ୍ଷୋଭ କରାଯିବ। ସେହିପରି କେବଳ ବ୍ୟୁରୋକ୍ରାଟମାନଙ୍କ ଦ୍ୱାରା ପରିଷଦକୁ ପରିଚାଳନା ନ କରି ଜନପ୍ରତିନିଧିମାନଙ୍କ ସହଭାଗିତାରେ ବିକାଶ କାମ ତ୍ୱରାନ୍ୱିତ କରିବାକୁ ଦଳ ଦାବି କରିଛି। ଆଜିର କାର୍ଯ୍ୟକ୍ରମ ନେଇ ପୂର୍ବରୁ ସମ୍ବଲପୁରରେ ସାମ୍ବାଦିକ ସମ୍ମିଳନୀ କରି ଦଳ କହିଥିଲା। ଆଜି ରାଜଭବନ ଆଗରେ ବିକ୍ଷୋଭ କରିବ ବିଜେପି। ବିଭିନ୍ନ ଦାବି ନେଇ ଦଳୀୟ ନେତା ଏବଂ କର୍ମୀମାନେ ରାଜଭବନ ସମ୍ମୁଖରେ ବିକ୍ଷୋଭ କରିବାର କାର୍ଯ୍ୟକ୍ରମ ରହିଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟ କାର୍ଯ୍ୟାଳୟ ପଶ୍ଚିମ ଓଡ଼ିଶାରେ ସ୍ଥାପନ, କାଉନସିଲ ଗଠନ ଓ ବିକାଶ ପରିଷଦକୁ ଅଧିକ ଅନୁଦାନ ପ୍ରଦାନ ଦାବିରେ ବିକ୍ଷୋଭ କରାଯିବ। ସେହିପରି କେବଳ ବ୍ୟୁରୋକ୍ରାଟମାନଙ୍କ ଦ୍ୱାରା ପରିଷଦକୁ ପରିଚାଳନା ନ କରି ଜନପ୍ରତିନିଧିମାନଙ୍କ ସହଭାଗିତାରେ ବିକାଶ କାମ ତ୍ୱରାନ୍ୱିତ କରିବାକୁ ଦଳ ଦାବି କରିଛି। ଆଜିର କାର୍ଯ୍ୟକ୍ରମ ନେଇ ପୂର୍ବରୁ ସମ୍ବଲପୁରରେ ସାମ୍ବାଦିକ ସମ୍ମିଳନୀ କରି ଦଳ କହିଥିଲା।